Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ଗୁଡ଼୍ ମର୍ଣ୍ଣିଂ। 31 ଅଗଷ୍ଟ 2024ର ଚାଲନ୍ତୁ ଦେଖିବା କରେଣ୍ଟ ଆଫେୟାର, ଆନସିଏଣ୍ଟ ହିଷ୍ଟ୍ରି ଆଉ ମେଡ଼ିଏଭାଲ ହିଷ୍ଟ୍ରି, ତା ସହିତ ମଡ଼ର୍ଣ୍ଣ ହିଷ୍ଟ୍ରିର ମୁଁ MCQ ନେଇ ଆସିଛି। RI ARI ପାଇଁ ଆପଣ ଇମ୍ପୋର୍ଟାଣ୍ଟ ବା ହେଲ୍ପଫୁଲ୍ ହେବ। ଯାଇ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଯାଇ ଦେଖିଦେବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। Which is the city of Dhulikhel which recently became the second healthiest city in Asia located? ଏଇ ଯେଉଁ ଧୂଳିଖେଲ ସିଟିଟା, ଏଇଟା ରିସେଣ୍ଟଲି WHO ତାକୁ ଡିକ୍ଲେୟାର କରିଛି କ'ଣ healthiest city, second healthiest city। ଆଉ ତ କିଏ, କେଉଁଠି ଅଛି ଏଇଟା ନା ନେପାଳର ଅଛି। ଆଉ ନେପାଳ କଥା ବିଷୟରେ ଜାଣି, ନେପାଳର ଆପଣ ଜାଣିଛନ୍ତି କିଏ କ୍ୟାପିଟାଲ ହେଉଛି କାଠମାଣ୍ଡୁ, ପୋଖରା ହେଉଛି ତା'ର ପର୍ଯ୍ୟଟନ ରାଜଧାନୀ। ତା ସହିତ ଉତ୍ତରାଖଣ୍ଡ ଆଉ ଉତ୍ତରପ୍ରଦେଶ, ବିହାର, ସିକିମ ଆଉ ୱେଷ୍ଟବେଙ୍ଗଲ, ଟୋଟାଲ୍ ପାଞ୍ଚ ଜଣ କ'ଣ ବାଉଣ୍ଡ୍ରି ସେୟାର କରୁଛନ୍ତି ଇଣ୍ଡିଆର। ଆଉ ଆଚ୍ଛା, ଆମେ ଏଇ ଯେଉଁ ହେଲ୍ଦିଏଷ୍ଟ ସିଟି କେତେବେଳେ ଡିକ୍ଲେୟାର କରନ୍ତି? ଯେତେବେଳେ ସେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ବା SDGକୁ ତାର ଏମ୍କୁ କ'ଣ କରୁଥିବ? ଫଲୋ କରୁଥିବ। ତା ଏମ୍ କ'ଣ ରହୁଛି ଯେ ପର୍ଯ୍ୟାବରଣକୁ କେମିତି ସୁସ୍ଥ ଆଉ ପୁରା ଶାନ୍ତି ରଖିବା, ସେଇଟା ହେଉଛି ତାର ମେନ୍ ଉଦ୍ଦେଶ୍ୟ। ଆଉ କ'ଣ SDGର ୟା ଆମର ଜାଣିଛନ୍ତି, 2015ରୁ ଷ୍ଟାର୍ଟ ହେଇଛି ଆଉ 2030 ପର୍ଯ୍ୟନ୍ତ ଚାଲିବ। 70ଟି ଗୋଲ୍ ଅଛି, 169ଟି ଏମ୍ ଅଛି। ତାପରେ SDG ଆମର ଯେଉଁ ପ୍ରଥମ SDGରେ କ'ଣ ଥିଲା, ଗୋଲ୍ ଥିଲା କ'ଣ ନା ଗରିବ ସମସ୍ୟା। ଆଉ ଦ୍ୱିତୀୟ ଥିଲା କ'ଣ? ନୋ ହଙ୍ଗର, ମାନେ ଭୋକିଲା କେହି ରହିବେ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where has Tata Consultancy Services recently launched its fifth studio? ପଞ୍ଚମ ଷ୍ଟୁଡ଼ିଓ ଏଇଟା ଏବେ ଲଞ୍ଚ କରିଛି ଟାଟା କନସଲଟାନ୍ସି ବା TCS। Pace studio ତାକୁ କୁହାଯାଏ। ଆଉ କ'ଣ କରିବା ପାଇଁ ନା ଡିଜିଟାଲ ଇନୋଭେସନ୍, ତା ସହିତ AI ଆଉ କ୍ଲାଉଡ଼ କମ୍ପ୍ୟୁଟିଂ ଆଉ ସାଇବର କ୍ରାଇମ୍କୁ କ'ଣ କରିବ ବା ତାକୁ ଉନ୍ନତି କରିବ ବା ବଢ଼ାବା ଦେବ। ତାପରେ କିଛି କ୍ୱେଶ୍ଚନ୍ ଦେଖିଦେବା। ଦେଖନ୍ତୁ, ମିଆଁମାରର କ୍ୟାପିଟାଲ, କିଛି କ୍ୟାପିଟାଲ ଦେଖିଦେବା। ମିଆଁମାରର କ୍ୟାପିଟାଲ ହେଉଛି ନାପିଦୋ ଆଉ କ୍ୟାତ୍ ହେଉଛି ତାର କ'ଣ କରେନ୍ସି। ଲାଓସ୍ ହେଉଛି କ'ଣ? ଭିଏଣ୍ଟାଇନ୍ ହେଉଛି କ'ଣ ତାର କ୍ୟାପିଟାଲ। ଆଉ କ'ଣ? ଆଉ ଭିଏତନାମର ହେଉଛି ହାନୋଇ, ଡଙ୍ଗ ହେଉଛି ତାର କରେନ୍ସି, ମନେ ରଖିବେ। ଥାଇଲାଣ୍ଡର ହେଉଛି ବ୍ୟାଙ୍କକ୍, କାମ୍ବୋଡ଼ିଆର ହେଉଛି ଫ୍ନମ୍ ପେନ୍ ଆଉ ନମ୍ ପେନ୍ କୁହନ୍ତି। ଆଉ ମ୍ୟାଲେସିଆର ହେଉଛି କୁଆଲାଲମ୍ପୁର, ରିଙ୍ଗିଟ୍ ହେଉଛି ତାର କ'ଣ କରେନ୍ସି। ଇଣ୍ଡୋନେସିଆର ହେଉଛି ଜାକାର୍ତ୍ତା। ବ୍ରୁନୋଇ ଦ୍ୱୀପ ଗୋଟେ ଅଛି, ଯେଉଁଟାକି କ'ଣ ମାଲେସିଆ ପାଖରେ ଅଛି, ତାର କ୍ୟାପିଟାଲ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଫିଲିପାଇନ୍ସର ହେଉଛି ମନିଲା, ତିମୋର ଲେଷ୍ଟର ହେଉଛି ଦିଲ୍ଲୀ, ନ୍ୟୁ ଦିଲ୍ଲୀ ଭାବିବେନି, ଦିଲ୍ଲୀ। ଆଉ ସିଙ୍ଗାପୁର ହେଉଛି ସିଙ୍ଗାପୁର ସିଟି। ଏତିକି ରହିଲା କ୍ୟାପିଟାଲ। ଆଉ କ୍ୟାପିଟାଲ ଦେଖିଲେ କିଛି କଣ୍ଟ୍ରିର। ଏଇ ଯେଉଁ 11ଟା ୟା ଭିତରେ ଲେଖା ହେଇଛି କ'ଣ, 11ଟା ଯେଉଁ କଣ୍ଟ୍ରିର ନାଁ ଲେଖା ହେଇଛି, ଏଗୁଡ଼ା ହେଉଛି କ'ଣ ସାଉଥ୍ ଏସିଆ କଣ୍ଟ୍ରି, ଯେତିକି ସବୁ ସାଉଥ୍ ଏସିଆ କଣ୍ଟ୍ରି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where has PM Modi recently laid the foundation stone of Vadhavan Port? Vadhavan Port ଏବେ ରିସେଣ୍ଟଲି କ'ଣ କରୁଛନ୍ତି? PM Modi ଯାଇକି କ'ଣ କରୁଛନ୍ତି? ଇନାଗୁରେସନ୍ କରିଛନ୍ତି, ଯେଉଁଟା କ'ଣ ମହାରାଷ୍ଟ୍ରରେ ଅଛି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ପାଲଘାର ସିଟିରେ ସେଇଟା ମାନେ ଯେଉଁ କ'ଣ ପୋର୍ଟଟା ତିଆରି ହେବ। 76,000 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଟାକି ସାଙ୍କସନ୍ ହେଇଯାଇଛି। ଗଭୀର ପାଣି ପୋର୍ଟ ମାନେ କ'ଣ ବଡ଼ ବଡ଼ ଜାହାଜ ଆସି ବି ରହିପାରୁଥିବ। ଜବାହରଲାଲ ନେହେରୁ ପୋର୍ଟ କ'ଣଟି? ଏଇଟା କ'ଣ ଜବାହରଲାଲ ନେହେରୁ ପୋର୍ଟ ପ୍ରାଧିକରଣ, ଇଏ କ'ଣ କରିଛି? ସେଟାକୁ ତିଆରି କରିବ ବୋଲି ନେଇଛି ଟେଣ୍ଡର। ତା ସହିତ ଆଉ ୟା ସହିତ ମୁଁ କିଛି ଦେଖିଦେଇ ମାନେ ଆମର ଦେଇଦେଇଛି କିଛି ପୋର୍ଟର ନାଁ। ଦେଖନ୍ତୁ, ଏଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପୋର୍ଟ କିଛି ଦେଖିଦେବା। ଏଠି ଗୁଜୁରାଟର ଦେଖନ୍ତୁ ମୁନ୍ଦ୍ରା, ତା ସହିତ ଦୀନଦୟାଲ, ଆଉ ହେଉଛି କ'ଣ ପୋରବନ୍ଦର। ଆଉ ତା ସହିତ ଅଛି କ'ଣ ଭାବନଗର, ଭାରୋଚ, ସୁରତ ଆଉ ଭେରାବଲ। ଇଏ ସବୁ ଇମ୍ପୋର୍ଟାଣ୍ଟ ପୋର୍ଟ କେଉଁଠିର? ଗୁଜୁରାଟର। ମହାରାଷ୍ଟ୍ର ସେଭଳିଆ ଜବାହରଲାଲ ନେହେରୁ ପୋର୍ଟ ଟ୍ରଷ୍ଟ ଆଉ ରତ୍ନଗିରି ଏଇଠି ଅଛି। ତା ସହିତ ଗୋଆରେ କ'ଣ କ'ଣ ଅଛି? ପାନାଜୀ ଆଉ ମର୍ମୁଗାଓ। ଆଉ କର୍ଣ୍ଣାଟକରେ ଅଛି କ'ଣ? ମ୍ୟାଙ୍ଗାଲୁରୁ ପୋର୍ଟ, ଏଇଟା ଆପଣ ଜାଣିଛନ୍ତି। କେରଳରେ ଅଛି କୋଚି ଆଉ ଆଲାପୁଝା କେରଳରେ ଅଛି। ତାମିଲନାଡ଼ୁରେ କେତେଟା? ଚାରୋଟି ଅଛି। କ'ଣ କ'ଣ ଦେଖିବା। ତୁଥୁକୁଡ଼ି, ତା ସହିତ ନାଗାପଟ୍ଟିନମ, ଚେନ୍ନାଇ, ଏନୋର ଆଉ କ'ଣ କଟ୍ଟୁପଲ୍ଲୀ। ଟୋଟାଲ୍ ପାଞ୍ଚଟି ଅଛି। ଆଉ ଆନ୍ଧ୍ରପ୍ରଦେଶ ରହୁଛି କୃଷ୍ଣପଟ୍ଟନମ, ମଛଲିପଟ୍ଟନମ ଆଉ କାକିନାଡ଼ା, ବିଶାଖାପଟ୍ଟନମ। ଇଏ ଟୋଟାଲ୍ ଚାରିଟା।
ଓଡ଼ିଶାର ଆପଣ ଜାଣିଛନ୍ତି ପାରାଦ୍ୱୀପ ଆଉ ୱେଷ୍ଟବେଙ୍ଗଲ ହେଉଛି ହଳଦିଆ। ତାପରେ ନେକ୍ସଟ ଦେଖିବା। ତାପରେ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଦେଖିଦେବା। ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ର ଇଣ୍ଡିଆର ର୍ୟାଙ୍କ ଅଛି କେତେ? 159। ଆଉ ୟୁନିସେଫର ଏବେ ବ୍ରାଣ୍ଡ ଆମ୍ବାସଡ଼ର କାହାକୁ କରାହେଇଛି? କରୀନା କପୁରକୁ। ଆଉ କ'ଣ ନା ଏ ଯେଉଁ ଅଜରକ ବସ୍ତ୍ରକଳା ଏବେ ରିସେଣ୍ଟଲି ଜିଆଇ ଟ୍ୟାଗ୍ ପାଇଛି, ସେଇଟା କେଉଁଟାର ନା ଗୁଜୁରାଟର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ଷା ହେଉଛି ତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟାକୁ ଟିକେ ଆଭଏଡ଼ କରିବେ। Where will the University of Southampton of UK set up its campus? ଏବେ ରିସେଣ୍ଟଲି କ'ଣ ହେଇଛି? ଏଗ୍ରିମେଣ୍ଟ ଗୋଟେ ହେଇଛି। ଏ ଏଗ୍ରିମେଣ୍ଟରେ କ'ଣ ହେଇଛି ନା ସାଉଥମ୍ପଟନ୍ କ'ଣ କରିବ ନା ଇଂଲଣ୍ଡର ଯେଉଁ ସାଉଥମ୍ପଟନ୍ ଅଛି, ସେ ଏବେ ଗୁରୁଗ୍ରାମ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ଗୁରୁଗ୍ରାମରେ କ'ଣ କରିବ? ତାର ବ୍ରାଞ୍ଚ ଖୋଲିବ, ଯେଉଁଟାକି ଆପଣ ଆଉ ବାହାରକୁ ଯିବାକୁ ପଡ଼ିବନି। ତାର ବ୍ରାଞ୍ଚ ଅଲରେଡ଼ି ଖୋଲିଲେ ଆପଣ ଇଂଲଣ୍ଡକୁ ଯିବାକୁ ପଡ଼ିବନି, ଆମ ଇଣ୍ଡିଆରେ ପଢ଼ିପାରିବେ। ୟୁଜିସି ଏବେ ଗ୍ରାଣ୍ଟ କରିଦେଇଛି, ମାନେ ତାକୁ କ'ଣ ଏଲାଉ କରିଛି, କିନ୍ତୁ ମାନେ ରଖିଛି କ'ଣ ସର୍ତ୍ତ କ'ଣ ରଖିଛି ଯେ NEP 2020 କିନ୍ତୁ ଲାଗୁ ହେବ। NEP 2020 ଅନୁସାରେ ପାଠପଢ଼ା ଶୈଳୀଟା ଚାଲିବ। ବ୍ରାଞ୍ଚ ଗୁରୁଗ୍ରାମରେ ଖୋଲିଛି, ଗ୍ରାଣ୍ଟେଡ଼ ଲାଇସେନ୍ସ ଗ୍ରାଣ୍ଟ କରିଦେଇଛି ୟୁଜିସି। ୟୁଜିସିର ଫୁଲ୍ ଫର୍ମ ତ ଜାଣିଛନ୍ତି, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। 1956ରେ ଖୋଲା ହେଇଥିଲା। ଦିଲ୍ଲୀ ହେଉଛି ହେଡ଼କ୍ୱାର୍ଟର। ଜଗଦୀପ କୁମାରଜୀ ଅଛନ୍ତି କ'ଣ ହେଡ଼୍ ଅଛନ୍ତି। NEP 2020 follow କରିବ ଆଉ ଫାଷ୍ଟ ସେସନ୍ 2025 ଜୁଲାଇରୁ ଷ୍ଟାର୍ଟ ହେବ। ଗୁରୁଗ୍ରାମରେ କ'ଣ ଅଛି? ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ ଯେଉଁଟାକି ହେଡ଼କ୍ୱାର୍ଟର ଅଛି। ଆପଣ ଜାଣିଛନ୍ତି ଯେ ଇଣ୍ଡିଆ ଆଉ ଫ୍ରାନ୍ସ ସହିତ ମିଳିକି ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ସେଇଟା ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ ଖୋଲିଥିଲା ଆଉ ଗୁରୁଗ୍ରାମରେ ତାର ହେଡ଼କ୍ୱାର୍ଟର। ୟୁପିର ଆଠଟା ରେଲୱେ ଷ୍ଟେସନର ଏବେ ରିସେଣ୍ଟଲି ନେମ୍ ଚେଞ୍ଜ ହେଇଛି, ଆପଣ ଚାହିଁଲେ ଗୁଗୁଲ୍ ମାରିକି ଦେଖିପାରିବେ। ରିସେଣ୍ଟଲି ତାପରେ 5 number question, recently the meteorological department expressed the possibility of the deep pressure area over the Kutch turning into Asna cyclone. Who has given this name to the cyclone? ସାଇକ୍ଲୋନ୍ର ସବୁ ଏଇଭଳିଆ ନେମ୍ ଥାଏ। ମାନେ ୟା ପୂର୍ବ ମାନେ କ'ଣ କରାଯାଏ, ଧରିନିଅ ଗୋଟେ ସାଇକ୍ଲୋନ୍ ଆସିବ, ତାର ସିରିଏଲ୍ ଅଲରେଡ଼ି ସିରିଏଲ୍ ହେଇକି ରହିଯାଇଥାଏ ଯେ ଏଇ ସାଇକ୍ଲୋନ୍ଟା ଯଦି ଆସିବ, ଏଇ ସାଇକ୍ଲୋନ୍ଟାର ଇଏ ନାଁ ଦେବ, ତାପରେ ନେକ୍ସଟ ସାଇକ୍ଲୋନ୍ର ଏଇ ଦେଶଟା ନାଁ ଦେବ, ତାପରେ ନେକ୍ସଟ ସାଇକ୍ଲୋନ୍ ଏଇ ଦେଶଟା ନାଁ ଦେବ। ଅଲରେଡ଼ି ସିରିଏଲ୍ ହେଇକି ରହିଯାଇଥାଏ। ତ ପାକିସ୍ତାନ ତାର କ'ଣ କରିବ? ନାମକରଣ ଦେବ। ଅଲରେଡ଼ି ଦେଇସାରିଛି କ'ଣ? ଅଶ୍ନି। ଯଦି ଇଏ କ'ଣ ହେଇଥାଏ, ଡିପ୍ ଡିପ୍ରେସନ୍ ହେଇକି ସାଇକ୍ଲୋନ୍ର ରୂପ ନେଇଯାଏ, ତ ଇଏ ହେବ। ଡିପ୍ ଡିପ୍ରେସନ୍ ରୂପ ଯଦି ନେବ, ତାର ଅଶ୍ନି ହେବ ନା। ତାପରେ କ'ଣ ଦେଖିବା? ଆଉ ରେମେଲ ବର୍ତ୍ତମାନ ରିସେଣ୍ଟଲି ଆସିଥିଲା। ଓମାନ ତାର ନାଁ ଦେଇଥିଲା, ତାର ମିନିଂ ଥିଲା ସ୍ୟାଣ୍ଡ ବା ରେତ୍। ଆଉ ସାଇକ୍ଲୋନ୍ ଅଷ୍ଟ୍ରେଲିଆରେ କ'ଣ କୁହନ୍ତି? ୱିଲି ୱିଲି। ୟୁଏସ୍ଏରେ କ'ଣ? ହରିକେନ୍। ଜାପାନରେ ଆପଣ ଜାଣିଛନ୍ତି ଟାଇଫୁନ୍। ଏଗୁଡ଼ାକୁ ମନେ ରଖିବେ। ତା ସହିତ ଏବେ ରିସେଣ୍ଟଲି ଲଞ୍ଚ କ'ଣ ହେଇଛି ଜାଣିଛନ୍ତି? NPS ଆଉ OPS ମିଶିକି UPS ସେଣ୍ଟରରେ ଲାଗୁ ହେଇଛି। ଆପଣଙ୍କର କେତେ 25 ବର୍ଷ ଚାକିରି ଯଦି ଆପଣ କରିଥିବେ, ଲାଷ୍ଟ ଇୟର୍ର ଏଭରେଜ୍ କଢ଼ାଯିବ। ଏଭରେଜ୍ର 50% କ'ଣ କରାଯିବ? ସେଇ ଏଭରେଜ୍ର 50% ଆପଣଙ୍କୁ ପେନସନ୍ ଦିଆଯିବ। ଆଉ ଯିଏ 10 ଇୟର୍ କରିଥିବ, ସେ ବେସିକ୍ ପେର 50% ପାଇବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। World Thalassemia Day. Thalassemia Day କେବେ? ରେଡ଼୍ କ୍ରସ୍ ଡେ ଯେଉଁଦିନ, ସେଇଦିନ 8 ମେରେ ପାଳନ କରାଯାଏ। 6 ନମ୍ବର କ୍ୱେଶ୍ଚନ୍ ଦେଖିବା। Where has India's first indigenous Ivaba MPX, ମାନେ mpox, monkey pox RTPCR kit has been launched recently? ଏବେ ରିସେଣ୍ଟଲି ଏଇଠି ଦେଖିପାରୁଥିବେ ଫଟୋ ଅଲରେଡ଼ି, ଚନ୍ଦ୍ରବାବୁ ନାଇଡୁ ଅଛନ୍ତି, ଯିଏକି TDP ପାର୍ଟିରୁ ବିଲଙ୍ଗ କରୁଛନ୍ତି। ସେ କେଉଁଠୁ ନା ଆନ୍ଧ୍ରପ୍ରଦେଶରୁ ବିଲଙ୍ଗ କରୁଛନ୍ତି। ଏବେ ରିସେଣ୍ଟଲି ଲଞ୍ଚ କରିଛନ୍ତି। ୟା ପୂର୍ବରୁ ସିମେନ୍ସ କମ୍ପାନୀ କ'ଣ କରିଛି? ଅଲରେଡ଼ି ବନେଇ ସାରିଥିଲା କ'ଣ? RTPCR ବନେଇ ସାରିଥିଲା ଏମ୍ପକ୍ସ ପାଇଁ। ଏବେ ରିସେଣ୍ଟଲି ଆମର ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ଇଣ୍ଡିଆର ଫାଷ୍ଟ ସ୍ୱଦେଶୀ କିଟ୍, ଯେଉଁଟା ଏମ୍ପକ୍ସର ସ୍ୱଦେଶୀ କିଟ୍, ଏଇଟା ଲଞ୍ଚ କରାହେଇଛି। ଆଉ କ'ଣ ଇଏ 100% ଆକ୍ୟୁରେସି ବୋଲି କୁହାଯାଉଛି। ହଁ, ଆଉ ଗୋଟେ ସବୁଠୁ ବଡ଼ ଖାସିୟତ ହେଲା ଇଏ ରୁମ୍ ଟେମ୍ପରେଚର। ୟା ପୂର୍ବରୁ ଯେଉଁ ସିମେନ୍ସ କମ୍ପାନୀ ତିଆରି କରିଥିଲା, ସେ ରୁମ୍ ଟେମ୍ପରେଚରରେ ରଖାଯାଇ ପାରୁନଥିଲା, କିନ୍ତୁ ଏଇଟା ରୁମ୍ ଟେମ୍ପରେଚରରେ ଆରାମସେ ଆପଣ ରଖିପାରିବେ। ତାପରେ ଦେଖିବା। ହଁ, ଆଉ ୟାର ଡେଡ଼ଲାଇନ୍ କେତେ? 12 ମନ୍ଥ ଭିତରେ, ମାନେ ଗୋଟେ ବର୍ଷ ଭିତରେ ଏଟାକୁ ୟୁଜ୍ କରିବାକୁ ପଡ଼ିବ, ମାନେ ନହେଲେ ଏକ୍ସପାୟାର ହେଇଯିବ। ଏମ୍ପକ୍ସର ଫାଷ୍ଟ କେସ୍ କେଉଁ କେବେ ଦେଖା ହେଇଥିଲା? 1958ରେ ଆଫ୍ରିକାରେ ଦେଖା ହେଇଥିଲା। WHO already second ଥର, ଏଇ ଯେଉଁ ରିସେଣ୍ଟ 2024ରେ ସେକେଣ୍ଡ ଥର ଏଇଟାକୁ କ'ଣ କରିଛି? ଗ୍ଲୋବାଲ୍ ହେଲ୍ଥ ଏମର୍ଜେନ୍ସି ବୋଲି ଡିକ୍ଲେୟାର କରିଛି। ଆଉ ଏଇଟା DNA virus ଦ୍ୱାରା ବ୍ୟାପେ, ଏତିକି ମନେ ରଖିବେ। ତାପରେ 7 number question, recently very very important question ଏଇଟା ଟିକେ।
Which medal did Avani Lekhara win in 10 meter air rifle in Paris Paralympics 2024? ଯଦି କ୍ୱେଶ୍ଚନ୍ ଆପଣଙ୍କର ହାର୍ଡ଼ ଆସିବ ତ ପୁରା ଡିଟେଲ୍ ଯିବ। ଯଦି ଏମିତି ଉପରୁ ଆସିବ କି ଯେ କିଏ ପାରାଅଲିମ୍ପିକ୍ସରେ ଗୋଲ୍ଡ ଜିତିଛନ୍ତି, ତ ଅବନୀ ଲେଖାରା ଆପଣ ଜାଣିଥିବେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଗୋଲ୍ଡ। କିନ୍ତୁ ଡିପ୍ଲି ଯଦି କ୍ୱେଶ୍ଚନ୍ ଆସିବ, ଏତିକି ମନେ ରଖିବେ ଯେ 10 meter air rifle standing SH1, ତା କ୍ୟାଟାଗୋରୀଟା ହେଉଛି ଷ୍ଟାଣ୍ଡିଂ SH1, ମାନେ ଠିଆ ହେଇକି ମାରୁଥିବେ। ଆଉ ପାରାଅଲିମ୍ପିକ୍ସର ଲଗାତାର ସେ ଦ୍ୱିତୀୟ ଥର। ୟା ପୂର୍ବରୁ ଟୋକିଓ ଅଲିମ୍ପିକ୍ସରେ ବି ସିଏ କ'ଣ ଆଣିଥିଲେ? ଗୋଲ୍ଡ ଆଣିଥିଲେ। ଏଇଥର ବି ଗୋଲ୍ଡ ଆଣିଛନ୍ତି। ଲଗାତାର ଦୁଇଥର ଗୋଲ୍ଡ ଆଣିବାରେ ଆଉ ସୁଟିଂରେ ପାରାଅଲିମ୍ପିକ୍ସରେ ଇଏ ଫାଷ୍ଟ ଓମେନ୍ ହେଇଯାଇଛନ୍ତି। ୟା ଆଉ କ'ଣ, ଏଇ ପାରାଅଲିମ୍ପିକ୍ସରେ ଆଉ ଦୁଇ ଜଣ ବି ମେଡ଼ାଲ ଆଣିଛନ୍ତି। ଜଣେ ହେଉଛନ୍ତି ପ୍ରୀତି ପାଲ, ଯିଏକି ଓମେନ୍ ଅଛନ୍ତି, ଯିଏ 100 ମିଟର ଆମର ରେସିଂରେ ସେ କ'ଣ ଆଣିଛନ୍ତି? ବ୍ରୋଞ୍ଜ ଆଣିଛନ୍ତି, ଯିଏକି ଫାଷ୍ଟ ଇଣ୍ଡିଆ ଯେଉଁଟାକି ରେସିଂରେ ମେଡ଼ାଲ ଆଣିଥିବାର। ତାପରେ ମନୀଷ ନରୱାତ, ସିଏ ବି ସୁଟିଂରେ ଆଣିଛନ୍ତି, ସିଲଭର ଆଣିଛନ୍ତି। ତା ସହିତ 8 ନମ୍ବର କ୍ୱେଶ୍ଚନ୍ ଦେଖିବା। Recently, which indigenous developed pollution control vessel has been launched by ICG? ICG ଏବେ ଲଞ୍ଚ କରିଛି। ଏବେ ଦେଖିପାରୁଥିବେ ଫଟୋ। ଏଇଟା କ'ଣ ନା ଆପଣଙ୍କର ଇଣ୍ଡିଜିନସ୍ ଡେଭଲପଡ ପଲ୍ୟୁସନ୍ କଣ୍ଟ୍ରୋଲ, ମାନେ ପଲ୍ୟୁସନ୍ କଣ୍ଟ୍ରୋଲ କରିବ, ମାନେ ପଲ୍ୟୁସନ୍ କରିବ ନାହିଁ, ସ୍ୱଦେଶୀ ବା ପଲ୍ୟୁସନ୍ ଫ୍ରି ରହିବ। ତିଆରି କିଏ କରିଛି ନା ଗୋଆ ବିଲ୍ଡର୍ସ କରିଛନ୍ତି। ଆଉ ଲଞ୍ଚ କିଏ? ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଲଞ୍ଚ କରିଛି। ଇମ୍ପୋର୍ଟାଣ୍ଟ ଆଉ ଗୋଟେ କିଛି କ୍ୱେଶ୍ଚନ୍ ଦେଖିଦେବା। ଇଣ୍ଡିଆ ସେକେଣ୍ଡ ଆଟମିକ୍ ପନଡୁବି ଯେଉଁଟା ଆମେ ଏବେ INS Arighaat ଏବେ ଲଞ୍ଚ ହେଇଛି, କିଏ ନା ଆମର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଏବେ ଲଞ୍ଚ କରିଛନ୍ତି। କେଉଁଠି? ବିଶାଖାପାଟଣା, ଆନ୍ଧ୍ରପ୍ରଦେଶରେ। ପରମାଣୁ ପନଡୁବି ଯେଉଁଟା ସେକେଣ୍ଡ, ଆଉ ଫାଷ୍ଟଟା ହେଉଛି ଅରିହାତ। 1 ଫେବୃଆରୀ ମନେ ରଖିବା, ICG, Indian Coast Guard Day। ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଖିବା। Recently the central government has approved FDI in which Vistara Air India? ଦେଖନ୍ତୁ, ଭିସ୍ତାରା ଏୟାର ଇଣ୍ଡିଆ ଏଇଟା କେଉଁଟାରେ? ଇଣ୍ଡିଆର। ତାକୁ କିଏ, ମାନେ ତାର କଣ୍ଟ୍ରୋଲ କାହା ଉପରେ ଥିଲା? ଏୟାର ଇଣ୍ଡିଆର ଥିଲା, ମାନେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଯେଉଁଟା ଯେଉଁ ଏୟାର କମ୍ପାନୀଟା ହେଉଛି କ'ଣ? ଏୟାର ଇଣ୍ଡିଆ। ତା ଏୟାର ଇଣ୍ଡିଆ କ'ଣ କଲା ନା ସିଏ ସମ୍ଭାଳି ପାରିଲାନି। ଲାଷ୍ଟକୁ କ'ଣ କାହାକୁ ଦେଇଦେଲା? ଟାଟାକୁ ଦେଇଦେଲା। ଟାଟା କମ୍ପାନୀକି ଦେଇଦେଲା। ଟାଟା କ'ଣ କଲା? ଏବେ ରିସେଣ୍ଟଲି କ'ଣ କରୁଛି? ସିଙ୍ଗାପୁର ସହିତ ଡିଲ୍ କଲା ଯେ ୟା ପୂର୍ବରୁ କ'ଣ ହେଉଥିଲା ନା 51% ଇଣ୍ଡିଆ ପାଉଥିଲା, 49% କ'ଣ ପାଉଥିଲା? ସିଙ୍ଗାପୁର ପାଉଥିଲା। ସିଙ୍ଗାପୁରକୁ କ'ଣ କଲା? ଏଗ୍ରିମେଣ୍ଟ କରିକି କହିଲା ଯେ ଆମର ଯେଉଁ ଭିସ୍ତାରାଟାକୁ ଆପଣ ସିଙ୍ଗାପୁର ଇଏ ସହିତ ମିଶାଇ ଦେଇକି ଗୋଟେ ବଡ଼ ପ୍ରୋଜେକ୍ଟ ଆକାର କରିବା, ଯେଉଁଟାକି FDI। ତା ପୂର୍ବରୁ ଆମର FDI ଦରକାର, ଯେଉଁଟା ଫରେନ୍ ଡାଇରେକ୍ଟ ଇନଭେଷ୍ଟିଗେସନ୍, FDIର ମାନେ ଅନୁମତି ଦରକାର। FDI ଅନୁମତି ନେଇକି ସେ ଏବେ ରିସେଣ୍ଟଲି ସିଙ୍ଗାପୁର ସହିତ ଏଗ୍ରିମେଣ୍ଟ କରିଛି, ଯେଉଁଟାକି ସିଙ୍ଗାପୁର ଏବେ କେତେ ପାଇବ? 25.1% ତାର ପାଇବ। ତାପରେ next last question. Recently, who has been appointed as the Director General of Central Industrial Security Force? ତ ଏବେ କିଏ ଆପଏଣ୍ଟ ହେଇଛନ୍ତି DG? ୟା ପୂର୍ବରୁ ଫାଷ୍ଟ ଓମେନ୍ DG କିଏ? RS, sorry, women DG IPS Meena Gupta କ'ଣ କରିଥିଲେ? ତାଙ୍କୁ DG appointment କରାହେଇଥିଲା। କେଉଁଟାର? CISR। ଏଇ CISR full form କ'ଣ? Central industrial security force. ଇଏ କେଉଁଠି ରୁହନ୍ତି ନା ଏୟାରପୋର୍ଟ, ମେଟ୍ରୋ ଏଇ ଏରିଆରେ କ'ଣ କରନ୍ତି? ସିକ୍ୟୁରିଟି କାମ କରନ୍ତି। ଆଉ ESTT କ'ଣ? 1969 ମସିହାରେ ଏହାର ସ୍ଥାପନା। କାହାର? CISR। ଆଉ ଦିଲ୍ଲୀ ହେଉଛି ଏହାର ହେଡ଼କ୍ୱାର୍ଟର। ନ୍ୟୁ DG ଏବେ କାହାକୁ ଆପଏଣ୍ଟମେଣ୍ଟ କରିଛନ୍ତି? RS Bhatti. Option A ହେଉଛି କରେକ୍ଟ ଆନ୍ସର୍। ଏଇଠି ଫଟୋ ଆରାମ ଦେଖିପାରୁଥିବେ। ତା ସହିତ ମୁଁ କହି ରଖୁଛି ଯେ ଆପଣ ଯଦି ଚାହିଁବେ, ଡେଲି କରେଣ୍ଟ ଆଫେୟାରର ଆପଣ ନୋଟ୍ ମୁଁ ସଜେଷ୍ଟ କରୁଛି, ଆପଣ ନୋଟ୍ କରନ୍ତୁ। ଆଉ ବାକି ଆପଣ ଟପିକ୍ ୱାଇଜ୍ କରେଣ୍ଟ ଆଫେୟାର ମୁଁ ଅପଲୋଡ଼ କରିଦେଇଛି, ଆପଣ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ଦେଖିପାରିବେ। ତା ସହିତ ଏନସିଏଣ୍ଟ ହିଷ୍ଟ୍ରି, ଓଡ଼ିଶାର ancient history, modern history, medieval history ତିନିଟାକୁ ମୁଁ MCQ ଥ୍ରୋରେ, ମାନେ ଟପିକ୍ ସହିତ MCQ discuss କରିଦେଇଛି। କମେଣ୍ଟ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ଯାଇ ଦେଖିପାରିବେ। ଧନ୍ୟବାଦ।